ବନ୍ୟାରେ କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ମିଳୁନି ଇନପୁଟ ସବସିଡି। ଏଭଳି ଅଭିଯୋଗ କରି ବନ୍ୟା ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡବାସୀ। ବାଙ୍କୀ ବ୍ଲକର ବରପୁଟ ପଞ୍ଚାୟତର ପାଥପୁର, ଗୌଡ଼ଛେଲି, ବୈଦେଶ୍ୱର ପଞ୍ଚାୟତର ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗତ ଅଗଷ୍ଟ ମାସରେ ମହାନଦୀର ବନ୍ୟା ପାଣିରେ 10 ଦିନ କାଳ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିବା ଖରିଫ ଧାନ ଫସଲର ସ୍ୱତନ୍ତ୍ର ପ୍ୟାକେଜ ରାଜ୍ୟ ସରକାର ପ୍ରତିଶ୍ରୁତି ମୁତାବକ ସମସ୍ତ ତହସିଲକୁ ଆସିଛି। ହେଲେ ବନ୍ୟା ଛାଡ଼ିବାର କିଛି ମାସ ପରେ ବି କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ମିଳୁନାହିଁ ସହାୟତା, ଯାହାକୁ ନେଇ ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କୁ ଘେରିଛନ୍ତି ଶତାଧିକ କ୍ଷତିଗ୍ରସ୍ତ ଚାଷୀ। ଶତାଧିକ ଚାଷୀ ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସହିତ ଯାଇ ବାଙ୍କୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଚାଷୀଙ୍କ ଅଭିଯୋଗକୁ ଆଧାର କରି ବାଙ୍କୀ ତହସିଲଦାର ସପ୍ତାହକ ମଧ୍ୟରେ ଚାଷୀଙ୍କୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମେ କେବେ ତହସିଲ ଅଫିସର କୌଣସି କର୍ମକର୍ତ୍ତାଙ୍କ ବିରୁଦ୍ଧରେ କହିବାର ନାହିଁ। ଆମର କହିବାର ଅଛି ଯେ ଗରିବ ଲୋକ ପାଇଯାଆନ୍ତୁ ତାଙ୍କର ଦାବି ଯେଉଁ ଅଛି, ନ୍ୟାଯ୍ୟ ଦାବି, ଯେଉଁଟା ପଇସା ଆସିଛି ସରକାର, ସେ ପଇସା ପାଇଯାଆନ୍ତୁ। ସେ କହୁଛନ୍ତି ଯେ ଆକାଉଣ୍ଟ ନମ୍ବର କ'ଣ ଭୁଲ ହେଇଛି। କ'ଣ ଆକାଉଣ୍ଟ ନମ୍ବର ଭୁଲ ହେଲା, 4 ମାସ ଲାଗିଗଲା। ତେଣୁ ମୁଁ ତାଙ୍କୁ କହିଛି ତହସିଲଦାରଙ୍କୁ, you go and have a camp in the said villages, Pasania, Barput, Pathuripada ଏବଂ ଅନ୍ୟାନ୍ୟ ଜାଗାରେ, ପାଥପୁର ଗୋଟେ କ୍ୟାମ୍ପ କରନ୍ତୁ। ଯେଉଁମାନଙ୍କର ଅସୁବିଧା ହେଇଛି ସେଠି ଡାଇରେକ୍ଟଲି ଡିସବର୍ସ କରନ୍ତୁ।
ଇନପୁଟ୍ ସବସିଡ଼ି ସେମାନେ ପାଇନାହାନ୍ତି ବୋଲିକି ଯାହା ତାଙ୍କର ଇଏରୁ ପଢ଼ୁଥିଲି, କିନ୍ତୁ ଆମେ ତ ଛାଡ଼ି ଦେଇଥିଲୁ। ସେ କ'ଣ ବ୍ୟାଙ୍କ ଏଥିରୁ କ'ଣ ଅଛି ଅସୁବିଧା ଅଛି, ଆମେ ଦେଖିକି ତାକୁ ଜଲ୍ଦି ସର୍ଟ ଆଉଟ୍ କରିବୁ ବୋଲିକି ଚିନ୍ତା କଲୁ।